ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର 50 ଡେଜ୍ 50 ମିନିଟ୍ ବ୍ଲଗ୍ର ଡେ ନମ୍ବର 2କୁ। ତ ଭାଇ ମାନେ, ଫାଷ୍ଟ ଆମେ ଗଲୁ, ଟିକେ ଚା ପିଇଲୁ, କାହିଁକିନା ଆଜି ଥିଲା ଭୋଜି ଆଉ ଲାଗୁଥିଲା ଶୀତ। ତ ଗଲୁ, ପିଆଜ ଫିଆଜ କିଣାକିଣି କରିକି ତ ପଳେଇ ଆସିଥିଲା ସମସ୍ତେ ସବୁ ସଉଦା, ଆଉ କଟାକଟି ଷ୍ଟାର୍ଟ ହେଲା। ଆଉ ପିଆଜ କାଟୁ କାଟୁ ଅଭିଜିତର ତା ମାଣ୍ଡୁ କଥା ମନେ ପଡ଼ିଲା, ସେଇ ଯୋଗୁଁ ତା ଆଖିରୁ ବୋହି ପାରିଲା ପାଣି। ତ ତେଲ ପଡ଼ିଲା କଢ଼େଇରେ, ଆଉ ତେଲ ପଡ଼ୁ ପଡ଼ୁ ପିଆଜ ଫିଆଜ ପକେଇ ପୁରା ଭଜା ଭଜି ଷ୍ଟାର୍ଟ ହେଲା। ତ ପିଆଜଟାକୁ ଭଲରେ ପୁରା ଭାଜିକି ପୁରା ବ୍ରାଉନିସ୍ କଲର୍ କରାଗଲା। ତାପରେ ଟମାଟୋ ଆଉ ଲଙ୍କା ଆଡ଼୍ କରାଗଲା। ଆଜି ହେଉଛି ଦେଶୀ ଚିକେନ୍, ଯାହା ପୁରା ଅଲଗା ପ୍ରକାର ଟିକେ ସ୍ପାଇସି ଦରକାର, ତ ସ୍ପାଇସି କରୁଛନ୍ତି। ଆଉ ତ ପ୍ରିୟାଂଶ ଭାଇ ଆମର ନେଇକି ପଳେଇ ଆସିଛନ୍ତି ଖାଇବା ପାଇଁକା କୁରକୁରେ ଫୁରକୁରେ, ମାନେ ସୋୟା ଷ୍ଟିକ୍। ତ ସେଥିରେ ଦହି ଫହି ପକେଇକି, ଆଳୁ ଫାଳୁ ପକେଇକି ଟିକେ କଷା କଷି ପୁରା ଅଲଗା ପ୍ରକାର ଭାଇ ମାନେ ଷ୍ଟାର୍ଟ ହେଲାଣି। ଆଉ ଯେଉଁ ବାସ୍ନା ଆସୁଥିଲା, ଓହୋ, କ'ଣ କହିବି ଆଉ। ଆଉ ଚିକେନଟା କଷା ହେଲା ପରେ ଯେଉଁ ବାସ୍ନା, ଓହ, କ'ଣ କହିବି ଭାଇ ମାନେ। ତୁମେ ତ ଦେଖିପାରୁଥିବ, ପୁରା ଅଲଗା ପ୍ରକାର ହେଲାଣି। ବେଶୀ ଜଣ ନଥିଲୁ ଆମେ, ମାତ୍ର 10 ଜଣ ଥିଲୁ। ଆଉ ଭାତକୁ ଚିକେନ୍ ଆଉ ତା ସହିତ ଟିକେ ସାଲାଡ଼, କ'ଣ ଲାଗିଲା ମ, ଅଲଗା ପ୍ରକାର ଭାଇମାନେ। ତୁମମାନେ ବି କରିକି ଖାଅ ଆଉ ମୋତେ ନିଶ୍ଚିନ୍ତ କମେଣ୍ଟରେ।